ଲେଖିବେ ଆଉ ଚିଠି ଆସିଯାଇଛି। ମୁଁ ବହୁତ ଖୁସି ଆଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଁ ଚିରଋଣୀ।
କଥା ଦେଇ କଥା ରଖିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ମେ 6 ତାରିଖରେ ବ୍ରହ୍ମପୁରର କନିଷିଠାରେ ଯେତେବେଳେ କି ନିର୍ବାଚନ ପ୍ରଚାର ଚାଲିଥିଲା, ସେ ସମୟରେ ମୋଦି ଆସିଥିଲେ। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଏହି ସମୟରେ ମୋଦିଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଥିଲା। ଏମିତି କିଛି କଳାକାର ରହିଛନ୍ତି ଯେଉଁମାନେ କି ଚିତ୍ର ନେଇ ଯାଇଥିଲେ ମୋଦିଙ୍କର। ସେ ସଭାସ୍ଥଳରେ ଲକ୍ଷାଧିକ ଲୋକଙ୍କ ଗହଳି, ଠିଆ ହେବାକୁ ମଧ୍ୟ ଜାଗା ନଥିଲା। କିନ୍ତୁ ସେଇ ସଭାସ୍ଥଳ ଭିତରେ ଚିତ୍ର ପଟ୍ଟଚିତ୍ରଟିଏ ଧରି ମୋଦିଙ୍କୁ ଉପହାର ଦେବା ପାଇଁ ଜଗି ରହିଥିଲେ। ମୋଦିଙ୍କର ଚକ୍ଷୁ ପଡ଼ିଲା ସଭା ମଞ୍ଚରୁ। ସେ ବିଭିନ୍ନ କଳାକାରଙ୍କୁ ଦେଖିଥିଲେ ଏବଂ କଳାକାରମାନଙ୍କର ସବୁ ଚିତ୍ରଗୁଡ଼ିକୁ ସେମାନେ ସେ ଗ୍ରହଣ କରିବାକୁ ତାଙ୍କର ଏସ୍ପିଜି ଟିମ୍କୁ କହିଥିଲେ। ଏସ୍ପିଜି ଟିମ୍ ବିଭିନ୍ନ କଳାକାରଙ୍କର ଚିତ୍ର ଗ୍ରହଣ କରିଥିଲା ଆଉ ମୋଦି ସଭା ମଞ୍ଚରୁ କହିଥିଲେ ଯେ ମୁଁ ଆପଣଙ୍କ ଠିକଣା ଲେଖନ୍ତୁ, ମୁଁ ଆପଣଙ୍କୁ ତା ଠିକଣାର ତାପରେ ଚିଠିରେ ଉତ୍ତର ଦେବି ଏବଂ କେମିତି ଲାଗିଲା ଚିତ୍ରଟି ତା ବିଷୟରେ ମୁଁ ଲେଖିବି। ଶେଷରେ ଯେଉଁ କଥା ଦେଇଥିଲେ ମୋଦି ତାହା ଆଜି ସଫଳ ହୋଇଛି, କଥା ରଖିଛନ୍ତି। ଏବଂ ଯେଉଁ କଳାକାରମାନେ ଯେଉଁ ଚିତ୍ରଗୁଡ଼ିକ, ପଟ୍ଟଚିତ୍ର ଗୁଡ଼ିକ, ଚିତ୍ରଗୁଡ଼ିକ ସବୁ ଧରି ଠିଆ ହେଇଥିଲେ, ସେମାନଙ୍କ ଚିତ୍ର ଗ୍ରହଣ ହେଇଛି। ଚିତ୍ର ଗ୍ରହଣ ପରେ ଆଜି ଗତ 2 ଦିନ ପୂର୍ବେ ମୋଦି ସେମାନଙ୍କୁ ଚିଠି ଲେଖିକି ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଚିଠିର ଚିତ୍ରର କେତେ ଗୁଣ ରହିଛି ତାହା ଉପରେ କହିଛନ୍ତି। ଆମ ସହିତ ଅଛନ୍ତି ଲକ୍ଷ୍ମୀ ନାରାୟଣ ମହାଣା, ଯିଏକି ତୁଳସୀନଗରରେ ରୁହନ୍ତି। ତାଙ୍କର ଚିତ୍ରଟି ମଧ୍ୟ ମୋଦି ଗ୍ରହଣ କରିଥିଲେ ସେହି ସମୟରେ। ତେବେ ଏ ଚିତ୍ରକୁ ନେଇ ସେ କେମିତି ଇନ୍ସପାୟାର ହେଇଥିଲେ, କ'ଣ ଚିନ୍ତା କରିକି ଚିତ୍ରଟି କରିଥିଲେ ଏବଂ ଆଉ ମୋଦି ତାଙ୍କୁ କ'ଣ ଚିଠି ଲେଖି ଦେଇଛନ୍ତି, ସବୁ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି ଲକ୍ଷ୍ମୀନାରାୟଣ ଭାଇ। ଆପଣଙ୍କୁ ତ ଲୋକମାନେ ଭଲ ଭାବରେ ପରିଚିତ, ଆପଣ ବାବୁ ଭାଇ ଭାବରେ ପରିଚିତ। ଏ ତ ଚିତ୍ରଟି କରିଥିଲେ ଆର୍ଟ କଳାକାର ହିସାବରେ, କଳାକାରଙ୍କ ହିସାବରେ ଆପଣ ଯେତେବେଳେ ସେଠି ଯାଇଥିଲେ, ଏ ତ ଭାବିଥିଲେ କି କେମିତି ଚିନ୍ତା କରିକି ଏ ଚିତ୍ରଟି କରିଥିଲେ ପ୍ରଥମେ କୁହନ୍ତୁ।
ମୁଁ ତ ଭାବିନଥିଲି ଗ୍ରହଣୀୟ ହେବ, ସେ ଦେଖିବେ ବୋଲି।
କେମିତି ଚିନ୍ତା ଆସିଲା ମୋଦିଙ୍କୁ ନେବାକୁ ଯିବା ବୋଲି, ତ ଚିତ୍ରଟି ନେଇଯିବା?
ମୋ ମନରେ ସେ ଜିନିଷ ଥିଲା, ମୁଁ କିଛି ଗୋଟେ କରିକିରି ଉପହାର ଦେବି ବୋଲିକିରି, କିନ୍ତୁ ସମୟର ଅଭାବ ଯୋଗୁଁ ଆଶା କରିନଥିଲି କରିପାରିବି ବୋଲିକିରି। ଏ ପୁତୁରା, ସେ ଭାଇ, ଭାଇନା ସମସ୍ତେ ମୋତେ ହଁ ଆଗରୁ କହିଲେ, ସମସ୍ତଙ୍କୁ ତୁ ଉପହାର ଦଉ ପେଣ୍ଟିଂ କରିକିରି, ଆର୍ଟ କରିକିରି, ଆଉ ଏତେ ବଡ଼ ଜଣେ ବ୍ୟକ୍ତିତ୍ୱ ଆସୁଛନ୍ତି, ଆଉ ସେଇଟା ବି ଫାର୍ଷ୍ଟ ଟାଇମ୍ ଆମ ପାଇଁ ବ୍ରହ୍ମପୁରକୁ ଆସୁଛନ୍ତି କନିଷି, ଆଉ ସେମିତି ହେଲେ ମୁଁ ମନରେ ଆଉ ଥରେ ଉତ୍ସାହ ବଢ଼ିଲା ଆଉ ମନରେ ଆଉ ଥରେ ଦୃଢ଼ ନେଲି, ହଉ ଯାହା ହେଉଛି ହଉ, ଯଦି କମ୍ପ୍ଲିଟ୍ ହେଇଗଲା ପ୍ରେଜେଣ୍ଟ କରି, କମ୍ପ୍ଲିଟ୍ ନ ହେଇପାରିଲା ତାପରେ ଦେଖିବା।
ମୋଦି ଆସିବା
ହେଲେ ବି ମୁଁ 2 ରାତି ଅନିଦ୍ରା ହେଇ ମାନେ ବହୁତ ସ୍ୱଳ୍ପ ସମୟ ଭିତରେ କେମିତି ସର୍ଟକଟ୍ରେ ହେଇପାରିବ ମୁଁ ଚେଷ୍ଟା କରିକିରି 2 ରାତି ରହିକିରି ଅନିଦ୍ରା ସେ କାମକୁ ପୁରା କଲି। ହେଲେ ବି ସକାଳୁ ତରବର ହେଇକିରି ବାହାରିକିରି ଆଗରେ ଟିକେ ପହଞ୍ଚିଯିବି ବୋଲି ମାନେ ତରବର ହେଇକିରି ଗଲି, କିନ୍ତୁ ହେଲେ ବି ସେତେବେଳକୁ ଭିଡ଼ ଜମି ଯାଇଥିଲା, ଏତେ ଲୋକ ବଢ଼ି ଯାଇଥିଲେ ଯେ ଆଉ ମୁଁ ସେଠିକି ପହଞ୍ଚିବାକୁ ବି ମାନେ ଆଗକୁ ଯିବାକୁ ବି ସେମିତି କିଛି ଜାଗା ନଥିଲା। ହେଲେ ବି ବଡ଼ ମୁସ୍କିଲରେ ମୁଁ କଷ୍ଟରେ କେମିତି କ'ଣ ହେଇକିରି ମାନେ ଆଗକୁ ପହଞ୍ଚିଲୁ। ପହଞ୍ଚିଲା ପରେ ମୋଦିଜୀଙ୍କ ନଜର ପଡ଼ିଲା।
ଆପଣ କ'ଣ କରୁଥିଲେ ସେ ସମୟରେ? ଚିତ୍ରଟି ଧରି କ'ଣ କରୁଥିଲେ?
ଧରିକିରି ମୋଦିଜୀଙ୍କୁ ଡେଡିକେଟ୍ କରିକି ଫଟୋଟାକୁ ଉଠେଇକିରି ଦେଖାଉଥିଲୁ। ସେ ବାହାନାରେ ଦେଖିଲେ ଆଉ ଦେଖିଲା ପରେ ତାଙ୍କ ସ୍ପିଚ୍କୁ ବ୍ରେକ୍ କରିକିରି ଆମ ପାଇଁ ସମୟ ଦେଇଥିଲେ। ଆଉ ଛୋଟ ଛୋଟ ପିଲାମାନେ ବି କିଛି କିଛି ପେଣ୍ଟିଂ କରିଥିଲେ, ସେମାନଙ୍କୁ ବି ଦୃଷ୍ଟିଗୋଚର କଲେ। ସେମାନଙ୍କୁ ସମସ୍ତଙ୍କୁ ପଏଣ୍ଟ ଆଉଟ୍ କରିକିରି ସେମାନଙ୍କଠୁ ପେଣ୍ଟିଂ କଲେକ୍ସନ୍ କଲେ। ଏସ୍ପିଜି ତାଙ୍କର जो एसपीजी वालों को, एसपीजी वालों जाके जितने भी चित्र किए हैं, पेंटिंग किए हैं, उनसे पेंटिंग ले लीजिए, हम उनको चिट्ठी लिखेंगे, उनसे एड्रेस भी ले लीजिएगा, ଏଇଟା କହିଥିଲେ ଏତିକି।
ତାହେଲେ କେତେ ଖୁସି ଅଛନ୍ତି ଯେତେବେଳେ ମୋଦିଙ୍କର ଉତ୍ତର ଆସିଛି ଚିଠିର, ଯାହା ନେଇଥିଲେ ଫଟୋ ଚିତ୍ର, ଯାହା କହିଥିଲେ ଚିଠି ଲେଖିବି, ଚିଠି ଆସିଛି କ'ଣ?
ଚିଠି ଆସିଛି, ଆମେ ତ ବହୁତ ଖୁସି। ଯେଉଁଟାକି କହୁନାହାନ୍ତି, ଆମେ ଶୋଇଲା ପରେ ସ୍ୱପ୍ନ ଦେଖୁ, ସେଇ ସ୍ୱପ୍ନଟା ସତ ହେଇଯାଏ ମୁଁ କେବେ ଭାବିନଥିଲି, କିନ୍ତୁ ସତରେ ସ୍ୱପ୍ନଟା ମାନେ ସାକାର ହେଇଛି, ସତ ହେଇଛି। ଆଉ ସେ ଯେ ଚିଠି ଲେଖିବି ବୋଲି କହିଥିଲେ, ମୁଁ ଭାବିଥିଲି ଆମମାନଙ୍କୁ ଗୋଟେ ସାନ୍ତ୍ୱନା ଦେବା ପାଇଁ, ମନକୁ ବୁଝିବା ପାଇଁ, ଖୁସି ଲାଗିବା ପାଇଁ କିଛି କହିଦେଇକିରି ପଳେଇଲେ। କିନ୍ତୁ ଏତେ ବଡ଼ ଲୋକ, ତାଙ୍କ ପାଖରେ ସମୟ କାହିଁ, ଦେଶର ଭାର ଏସବୁ ଯାକ ବୁଝିଲା ତ ସମୟ ହେବନି। ଆଉ କହିଦେଲେ ସେତିକି ଆମେ ଖୁସି, ସେତିକି ଭାବିକିରି ମୁଁ ମନକୁ ବୁଝେଇ ଦେଇଥିଲି। କିନ୍ତୁ ସତରେ ତାଙ୍କର ଚିଠି ଆସିଛି ଆଜି, ସତରେ ତାଙ୍କର କହିବା କଥାକୁ ସତ ତାଙ୍କେ କରିକି ସାବିତ କରିଛନ୍ତି।
ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ମୁଁ ଆଉ ମୋର ପରିବାର ତରଫରୁ, ମୋ ସାଙ୍ଗସାଥି ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଳାକାରକୁ କଳାକାର କିଛି ଆଉ ଚାହେଁନି, କେବଳ ସାନ୍ତ୍ୱନାଟି ଚାହେଁ।
ବାସ୍ ବାସ୍ ବାସ୍। କଳାକାରଙ୍କୁ କେବେ ବି କୌଣସି ଟଙ୍କା ପଇସା ପ୍ରଲୋଭନ କେବେ କିଣିନି। କଳାକାର ତାର କଳାର ପ୍ରଦର୍ଶନରେ ହିଁ ସିଏ ବେଶୀ ଖୁସି ହୋଇଯାଏ। ଆଉ ଯିଏ ବି ତାଙ୍କୁ ସେ କଳାର ମୂଲ୍ୟ ବଦଳରେ କିଛି ପ୍ରଶଂସା ଦିଅନ୍ତି, ଆଉ ସିଏ ତାଠୁ ବଡ଼ ସମ୍ପତ୍ତି ତା ଦୁନିଆରେ ତା ପାଇଁ ବଡ଼ ନାହିଁ କିଛି।
ପୂର୍ବରୁ ଆପଣ ଲୋଗୋ ଗୋଟେ କରିଥିଲେ ଏମ୍ସର, ସେଥିପାଇଁ ମଧ୍ୟ ସମ୍ମାନିତ ହେଇଥିଲେ। କ'ଣ କହିବେ ସେଇଟାକୁ?
ଆଉ ସେଇଟା ବି ମୋ ପାଇଁ ଗୋଟେ ଡ୍ରିମ୍ ଭଳିଆ ଏକା ଥିଲା, କିନ୍ତୁ ଗୋଟେ ଅପରଚୁନିଟି ମିଳିଥିଲା। ମୋର ଗୋଟେ ସାଙ୍ଗ କର୍ଣ୍ଣଲ ପ୍ରଭାସ ଶର୍ମା ବୋଲି ଜଣେ ଥିଲେ, ଗୁଳାବନ୍ଦରେ ଯେତେବେଳେ ଥିଲା, ତାଙ୍କ ସାଥିରେ ଫ୍ରେଣ୍ଡସିପ୍ ଥିଲା। ସିଏ ରେକମେଣ୍ଡ କରିଥିଲେ, ମୋର ଗୋଟେ ସାଙ୍ଗ ଅଛି ମଲ୍ଟି ଟ୍ୟାଲେଣ୍ଟେଡ଼, ସିଏ ଆପଣ ଆମର ଏମ୍ସର ଲୋଗୋଟା ବନେଇ ପାରିବେ। କିନ୍ତୁ ସେମାନେ ବି ବିଲିଭ୍ କରିନଥିଲେ, ତାଙ୍କ ଟିମ୍ ଯେଉଁଟାକି ରେପୁଟେଡ଼ ଆଉ ଯେଉଁମାନେ ଲୋଗୋ ବନାଉଛନ୍ତି କଣ୍ଟିନ୍ୟୁଅସଲି, ସେମାନଙ୍କର ସେକ୍ସନ୍ ଅଲଗା, ସେମାନଙ୍କ ଡିପାର୍ଟମେଣ୍ଟ ଅଲଗା, ସେମାନଙ୍କୁ ଦେଇକିରି ଲୋଗୋ ବନେଇବା ପାଇଁ ବୋଲିକିରି କହିଥିଲେ। କିନ୍ତୁ ମୋ ସାଙ୍ଗ ଯେତେବେଳେ ରେକମେଣ୍ଡ କଲେ, ଅନ୍ୟମାନଙ୍କର ଦେଖିଲା ପରେ କମ୍ପାରିଜନ୍ ଯେତେବେଳେ ଆସିଲା, ମୋର ଲୋଗୋଟିକୁ ସେମାନଙ୍କୁ ମନୋନୀତ କଲେ ଯେ ନାଇଁ, ସମସ୍ତଙ୍କଠୁ ଏ ଲୋଗୋଟା ଭଲ ହେଇଛି। ସିଏ ମୋତେ ରାତି 12ଟାରେ ଫୋନ୍ କରିକି କହିଲେ ରେ ହଁ, ସେଇଟା ପାଇଁ ବୋଲି ସିଲେକ୍ସନ୍ କଲେ, ମୋତେ ଡକେଇଲେ।
ସମ୍ମାନିତ କରିଛନ୍ତି ସେଇଟାକୁ ନେଇ।
ସେ ଲୋଗୋଟାକୁ ଆଜି ବି ଏମ୍ସରେ ସମ୍ମାନିତ ମାନେ ତା ହଁ ହେଇକିରି ସବୁଦିନେ ସେଠି ସବୁରେ ୟୁଜ୍ ହେଉଛି ସେଠି।
ଆପଣଙ୍କୁ ଯେଉଁମାନେ କି ସହାୟତା କରିଥିଲେ, ଉତ୍ସାହିତ କରିଥିଲେ, ସେମାନଙ୍କ ଭିତରୁ ଏମାନେ ସବୁ ଗୋଟେ ଗୋଟେ। ଆପଣ କ'ଣ କହିବେ, କେମିତି କ'ଣ ଭାଇନା ଆଇଡ଼ିଆ ଦେଲ, କେମିତି କ'ଣ କଲେ?
ଦେଖନ୍ତୁ, ଦାଦା ତ ଗୋଟେ କଳାକାର। ତ ମୁଁ ଦାଦାକୁ ମୋଦିଜୀ ଆଜ୍ଞା ଆସିବେ 6 ତାରିଖରେ, ତ ମୁଁ 3 ତାରିଖରେ ଦାଦାକୁ କଲ୍ କଲି, ଦାଦା ଆଉ ଗୋଟେ ଚିତ୍ରଟି କର, ମୋଦିଜୀ ଆସୁଛନ୍ତି 6 ତାରିଖରେ, ତାଙ୍କୁ ଆମେ ଉପହାର ଦେବା। ତ ଦାଦା କହିଥିଲେ, ନାଇଁ ରେ ବାପା, ଏତେ ଭିଡ଼ରେ ଆମ ଚିତ୍ରଟା ନେବେ ରେ। ମୁଁ କହିଲି, ଦାଦା ତମେ କର, ମୋଦିଜୀ ଯେତେ ତଳ ସ୍ତର ଲୋକକୁ ବହୁତ ଭଲ ପାଆନ୍ତି, ତ ମୋଦିଜୀ ସିଓର ନେବେ, ତମେ ଭରସା ଏତିକି ରଖିକି କର। ତ ଦାଦା କରିଥିଲେ ଚିତ୍ରଟି। ତ ଆଜି ମୋଦିଜୀଙ୍କ ତରଫରୁ ଚିଠି ଆସି ବହୁତ ଖୁସି ଅଛୁ ଆମେ।
ହଁ, କେମିତି ଦେଖନ୍ତି ଆପଣ ମଧ୍ୟ ସେଇ ସଭାରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିଲେ, କେମିତି ଗହଳି ଥିଲା, ସେ ଭାବିଥିଲେ କି କେବେ ନେବେ ବୋଲି ଆଉ ତାପରେ ତାର ଉତ୍ତର ଆସିବ?
ଏତେ ପରିମାଣର ଗହଳି ଥିଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନଜରଟା ଆମ ଉପରେ ପଡ଼ିବ ବୋଲି ଆମେ ଭାବି ପାରୁନଥିଲୁ, କିନ୍ତୁ ପଡ଼ିଗଲା ନଜରଟା। ମୋର ଭାଇ ବାବୁ ଭାଇ ଆମ ଉପରେ ନଜରରେ ପୁରା ସାମ୍ନାରେ ରହିକରି ଆମେ ଦେଖେଇଲୁ ଫଟୋଟା, ଆଉ ସିଏ ବି ଖୁସିରେ ତାଙ୍କର ପିଏସ୍ କହି ନେଇଗଲେ। ଆମେ ଭାବିନଥିଲୁ ଯେ ଆମ ଘରୁ ଚିଠି ଲେଖିବେ। ଏତେ ତ ବ୍ୟସ୍ତତା ଭିତରେ ପ୍ରଧାନମନ୍ତ୍ରୀ ଏତେ ବ୍ୟସ୍ତତା ଭିତରେ ଏଇ ଇଲେକ୍ସନ ଭିତରେ ରାଜ୍ୟ ରାଜ୍ୟ ପୁରା ବୁଲୁଛନ୍ତି, ସେତିକି ଭିତରେ ବି ଆମକୁ ଗୋଟେ ଚିଠି ଲେଖିଛନ୍ତି ଆମ ଘରୁ ଭାଇଙ୍କ ପାଖକୁ। ଏସବୁ ବହୁତ ଉତ୍ସାହିତ ଆମେ ଭାବିନଥିଲୁ, ଇମାଜିନ୍ ବି କରିପାରିନଥିଲୁ ଯେ ଚିଠି ଲେଖିବେ ବୋଲି।
କଳାକାରଙ୍କୁ ପ୍ରଶଂସାଟା ଗୋଟେ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥାଏ।
ଆଉ ବହୁତ, ହଁ, କଳାକାର ଲାଇନକୁ ଆଗକୁ ବଢ଼ାଇବା ପାଇଁ ବହୁତ ସେ ପ୍ରେରଣା ଦେଇଛନ୍ତି। ଏଇ ଚିଠିରୁ ଆମେ ଅନୁକରଣ ଚିନ୍ତା କରି ଭାବିପାରିଲୁ।
ଦେଖିପାରିବେ, ଏମାନେ ଥିଲେ ବାବୁ ମହାରଣା ଅରଫ ଲକ୍ଷ୍ମୀନାରାୟଣ ମହାରଣା ଏବଂ ତାଙ୍କର ସାଙ୍ଗ ସାଥୀ ଏବଂ ତାଙ୍କର ସମ୍ପର୍କୀୟ। ଯାହା କୁହାଯାଉଥିଲା ଯେ କଳାକାରକୁ କେବଳ ପ୍ରଶଂସାଟିଏ ଲୋଡ଼ା, ସେ ପ୍ରଶଂସାକୁ ପ୍ରଧାନମନ୍ତ୍ରୀ ମୋଦି ଚିଠି ଆକାରରେ ଦେଇଛନ୍ତି ଏବଂ ତାଙ୍କର କଥା ରଖିଛନ୍ତି, ଯାହାକୁ ନେଇ ଆଜି ସବୁ ସମସ୍ତ ପରିବାର ଖୁସି ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।